ଅର୍ଥନୈତିକ ମାନ୍ଦାବସ୍ଥା, ଅଟୋମୋବାଇଲ ସେକ୍ଟର ପ୍ରଭାବିତ ହେବା ଘଟଣାକୁ ନେଇ ନିର୍ମଳା ସୀତାରମଣ ଯେଉଁ ବୟାନ ଦେଇଛନ୍ତି, ତାକୁ ସମସ୍ତେ ଗ୍ରହଣ କରିପାରୁନାହାନ୍ତି। ଏସବୁ ଭିତରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ମୋଦି ସରକାରଙ୍କୁ ସମାଲୋଚନା କରିବା ସହିତ ଅର୍ଥନୈତିକ ମାନ୍ଦାବସ୍ଥାରୁ କେମିତି ମୁକୁଳି ପାରିବେ, ସେ ନେଇ ଟିପ୍ସ ଦେଇଛନ୍ତି। ମନମୋହନ ସିଂ ପୁଣି ଥରେ ଦୋହରାଇଛନ୍ତି ଯେ ବିମୁଦ୍ରାକରଣ ଏବଂ ଜିଏସ୍ଟିର ଭୁଲ କାର୍ଯ୍ୟକାରିତା ଯୋଗୁଁ ଦେଶରେ ଏକ ଦୀର୍ଘକାଳୀନ ମାନ୍ଦାବସ୍ଥା ସୃଷ୍ଟି ହୋଇଛି। ଯଦି ତୁରନ୍ତ କେନ୍ଦ୍ର ସରକାର ରାଜନୀତିର ଉର୍ଦ୍ଧ୍ୱକୁ ଯାଇ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରନ୍ତି, ତାହେଲେ ଅନ୍ତତଃ ଆଗାମୀ 3ରୁ 4 ବର୍ଷ ଭିତରେ ଅର୍ଥନୈତିକ ସ୍ଥିତିରେ ସୁଧାର ଆସିବାର ସମ୍ଭାବନା ରହିଛି। କେନ୍ଦ୍ର ସରକାର ବିଶେଷଜ୍ଞମାନଙ୍କ ପରାମର୍ଶ ନେଇ କାର୍ଯ୍ୟ କରିବା ପାଇଁ କହିଛନ୍ତି। ଅର୍ଥନୈତିକ ମାନ୍ଦାବସ୍ଥାରେ ସୁଧାର ପାଇଁ ବ୍ୟବସ୍ଥାଗତ ସ୍ତରରେ ଚିନ୍ତା କରିବା ପାଇଁ କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ। ଏହା ସହିତ ମନମୋହନ ସିଂ କହିଛନ୍ତି, ଜିଏସ୍ଟିର ସରଳୀକରଣ ଓ କୃଷି କ୍ଷେତ୍ରର ବିକାଶକୁ ଫୋକସ୍ କରାଯାଉ। ନିଯୁକ୍ତି ସୁଯୋଗ ଥିବା କ୍ଷେତ୍ରର ବିକାଶ ଦ୍ୱାରା ସରକାରୀ ଭିତ୍ତିଭୂମିର ବିକାଶ ଏବଂ ଅର୍ଥନୈତିକ ସ୍ଥିତିକୁ ମଜବୁତ କରିବ ବୋଲି କହିଛନ୍ତି ମନମୋହନ।
5 years of BJP government rule have been sluggish.